ନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ଦଳ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଳକାଙ୍କ ନାଁ ଉପରେ ମୋହର ମାରିଛନ୍ତି। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି। ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବି ବୋଲି ଅଳକା ମହାନ୍ତିଙ୍କ ପ୍ରତିକ୍ରିୟା। ତେବେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବଡ଼ ବ୍ୟବଧାନରେ ବିଜୟ ପାଇଁ ଉଦ୍ୟମ କରିବୁ, ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବି ବୋଲି କହିଛନ୍ତି ଅଳକା। ଗତକାଲି ରାଧାରାଣୀ ପଣ୍ଡାଙ୍କ ନାଁ ଉପରେ ମୋହର ମାରିଥିଲା ବିଜେପି। ବୁଧବାର ନାମାଙ୍କନ ଦାଖଲର ଶେଷ ଦିନ। ବ୍ରଜରାଜନଗର ବିଧାୟକ ଥିବା କିଶୋର ମହାନ୍ତିଙ୍କର ଦେହାନ୍ତ ପରେ ଏହି ଆସନଟି ଖାଲି ପଡ଼ିଛି।
ମୁଁ ତ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଆଉ ଆମର ବ୍ରଜରାଜନଗର ଅଞ୍ଚଳର, ମାନେ ଆମର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ମଧ୍ୟ, ସେମାନେ ମଧ୍ୟ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ମୋ ସ୍ୱାମୀ ତ 2.5 ବର୍ଷ ମାତ୍ର ତାଙ୍କର ଥିଲା, ସେ ଅକାଳରେ ଏମିତି ବିୟୋଗ ହେଇଗଲା ତାଙ୍କର। ତାଙ୍କର ବହୁତ କିଛି ସ୍ୱପ୍ନ ଥିଲା। ମୁଁ ଚେଷ୍ଟା କରିବି ତାଙ୍କର ସବୁ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ।
ମୁଖ୍ୟମନ୍ତ୍ରୀ ମହିଳାଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ମହିଳାକୁ ସଶକ୍ତ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାହା ନିଶ୍ଚିତ ଭାବରେ ଓଡ଼ିଶାରେ ମହିଳାମାନେ ସଶକ୍ତ।
ଦଳ ଏବଂ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବି ଏ ପ୍ରକାର କୌଣସି ନିଷ୍ପତ୍ତି ନିଅନ୍ତି, ସବୁ ଦିଗକୁ ବିଚାର କରି ଚିନ୍ତା କରି ନିଷ୍ପତ୍ତି ନିଅନ୍ତି ଏବଂ ଏହି ପ୍ରକାର ସବୁବେଳେ ଅତୀତର ତାଙ୍କ ନିଷ୍ପତ୍ତି ଠିକ୍ ନିଷ୍ପତ୍ତି ବୋଲି ପ୍ରମାଣିତ ହେଇଛି। ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ, ଆଜି ଯେଉଁ ବ୍ରଜରାଜନଗର ଉପନିର୍ବାଚନରେ ସ୍ୱର୍ଗତ କିଶୋର ମହାନ୍ତିଙ୍କର ଧର୍ମପତ୍ନୀ ଶ୍ରୀମତୀ ଅଳକା ମହାନ୍ତିଙ୍କୁ ଦଳ ପ୍ରାର୍ଥିତ୍ୱ ଦେଲା, ଘୋଷଣା କଲା, ସେ ଅଞ୍ଚଳର ସବୁ ଶ୍ରେଣୀର ଜନସାଧାରଣ ଏବଂ ଆମ ଦଳର ସମସ୍ତ କର୍ମୀ ଏବଂ ନେତା ତାକୁ ଗ୍ରହଣ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏ ନିର୍ବାଚନରେ ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀମତୀ ଅଳକା ପଣ୍ଡାଙ୍କର ରେକର୍ଡ ବିଜୟ ହେବ, ଏଥିରେ ସାମାନ୍ୟତମ ମଧ୍ୟ ସନ୍ଦେହ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବିଜୁ ଜନତା ଦଳ ବି ପ୍ରାର୍ଥୀ ଦେଇଛି ବ୍ରଜରାଜନଗର ଉପନିର୍ବାଚନ ଯେଉଁ ହେବ ସେଥିପାଇଁ, ବିଧାନସଭା ଉପନିର୍ବାଚନ ପାଇଁ, ଏବଂ ଭାରତୀୟ ଜନତା ପାର୍ଟି ପରେ ଅଳକା ମହାନ୍ତିଙ୍କୁ ବିଜୁ ଜନତା ଦଳ ବର୍ତ୍ତମାନ ପ୍ରାର୍ଥୀ କରିଛି। ୟା ପରେ କଂଗ୍ରେସର କିଏ, ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ରହୁଛି।
ଦେଖନ୍ତୁ, ବ୍ରଜରାଜନଗର ଉପନିର୍ବାଚନ ପାଇଁ ଅଳକାଙ୍କ ନାମରେ ମୋହର ମାରିଛି ବିଜେଡି ଏବଂ ତାଙ୍କ ନାଁ ଘୋଷଣା ହେଲା ପରେ ଯେଉଁ କିଶୋର ମହାନ୍ତିଙ୍କର ସରକାରୀ ବାସଭବନ ଥିଲା, ସେଠି ଶୁଭେଚ୍ଛୁଙ୍କ ତାଙ୍କର ଭିଡ଼ ଜମିଥିଲା ଏବଂ ସମସ୍ତେ ତାଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିଲେ। ତେବେ ବଡ଼ କଥା ହେଉଛି କି ଏହି ନିର୍ବାଚନରେ ଯଦି ଉପନିର୍ବାଚନରେ ଆମେ ଦେଖିବା, ବିଜେପି ମଧ୍ୟ ରାଧାରାଣୀ ପଣ୍ଡାଙ୍କ ନାଁ ଘୋଷଣା କରିଛି। ନିଶ୍ଚିତ ରୂପରେ 2014ରେ ରାଧାରାଣୀ ପଣ୍ଡା ମଧ୍ୟ ବିଜୟ ଲାଭ କରିଥିଲେ। ନିହାତି ରୂପରେ ଆମେ କହିପାରିବା ଗୋଟେ ଟକ୍କର ବାଲା ଲଢ଼େଇ ବର୍ତ୍ତମାନ ସେଠାରେ ଉପନିର୍ବାଚନରେ ଦେଖିବାକୁ ମିଳିବ। ଏ ଭିତରେ ଆମ ସହିତ କିଛି ସମର୍ଥକ ଯୋଡ଼ି ହୋଇଛନ୍ତି, ତାଙ୍କ ଶୁଭେଚ୍ଛୁ ଯୋଡ଼ି ହୋଇଛନ୍ତି ଅଳକା ମହାନ୍ତିଙ୍କର। ତାଙ୍କ ସହିତ ସିଧାସଳଖ ଭାବରେ ଆମେ ଆଲୋଚନା କରିବା। କ'ଣ କହିବେ, ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା ତା ଭିତରେ ଆଜି ସେ ଅନ୍ତ ଘଟିଛି ଏବଂ ଅଳକା ମହାନ୍ତିଙ୍କ ନାଁ ବିଜେଡି ସୁପ୍ରିମୋ ଘୋଷଣା କରିଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଯେ ସେ ସ୍ୱର୍ଗତ ବିଧାୟକ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତିଙ୍କୁ ଟିକେଟ୍ ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ସାରା ବଜାରନଗର ଖୁସି ଅଛି ବିଜୁ ଜନତା ଦଳ, ଆଉ ଆମେ ପାଖାପାଖି 90,000ରୁ ଉର୍ଦ୍ଧ୍ୱ ଭୋଟ ପାଇବୁ ବୋଲି ଆମେ ଆଶା କରୁଛୁ ବଜାରନଗର ନିର୍ବାଚନ ମଣ୍ଡଳୀରେ, ଆଉ ନିଶ୍ଚିତ ଭାବରେ ଆମର ବିଜୟ ହେବ।
ଯଦି ଦେଖିବା, 2014ରେ ରାଧାରାଣୀ ପଣ୍ଡା ମଧ୍ୟ ବିଜୟ ଲାଭ କରିଥିଲେ ଏବଂ 2019ରେ କିଶୋର ମହାନ୍ତି ମଧ୍ୟ 80,000 ଭୋଟରୁ ଅଧିକ ଭୋଟ ପାଇ ବିଜୟ ଲାଭ କରିଥିଲେ। ଏ ଭିତରେ ଗୋଟେ କଡ଼ା ଟକ୍କର ହେବ ବୋଲି ଆପଣ ଭାବୁଛନ୍ତି? କେମିତି ଗୋଟେ ଗେମ୍ ପ୍ଲାନ୍, ବ୍ଲୁ ପ୍ଲାନ୍ କ'ଣ ରହିବ?
ନାଇଁ, ସେମିତି କିଛି କଡ଼ା ଟକ୍କର ହେବନି। ବର୍ତ୍ତମାନ ଆପଣ ଜିଲ୍ଲା ପରିଷଦ ଇଲେକ୍ସନ୍ ଯେଉଁ ହେଇଥିଲା ଏବେ ତାର ରେସିଓକୁ ଧରନ୍ତୁ, ସେଇ ଅନୁସାରେ ଭୋଟ ଲୋକଙ୍କର ଇଚ୍ଛା ଅଛି। ଝାରସୁଗୁଡ଼ା ଜିଲ୍ଲା ବଜାର ନିର୍ବାଚନ ମାନେ ଝାରସୁଗୁଡ଼ା ଜିଲ୍ଲା କାହିଁ, ସାରା ପଶ୍ଚିମାଞ୍ଚଳ ଚାହିଁ ବସିଥିଲେ ଅଲକା ମହାନ୍ତି କେମିତି ଟିକେଟ୍ ପାଇବ। ସମସ୍ତଙ୍କର ସହଯୋଗ ରହିବ ସେଥିରେ ଭୋଟ ପୋଲିଂ କରିବା ପାଇଁ, ସମସ୍ତ ଭୋଟ ଦେବା ପାଇଁ। ଏଥିରେ କିଛି ନିଶ୍ଚିତ ବହୁତ ଭୋଟରେ ବ୍ୟବଧାନ ଭୋଟରେ ବିଜୟ ହେବେ।
ଗୋଟେ କୁହାଯାଉଥିଲା, ଚର୍ଚ୍ଚା ରହିଥିଲା ନବ ଦାସଙ୍କ ଝିଅଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଥିଲା। ତା ଭିତରେ ଯେତେବେଳେ ଆଜି ଅଳକା ମହାନ୍ତିଙ୍କ ନାଁରେ ମୋହର ବାଜିଛି, ଗୋଟେ ଉଭୟ ମନ୍ତ୍ରୀ ଏବଂ ଆଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଦେଖାଯିବ କି ଆଗକୁ ବଢ଼ିବାରେ? ଗୋଟେ ନିଶ୍ଚିତ ରୂପରେ ଗୋଟେ ପ୍ରଶ୍ନବାଚୀ ରହିବ କି? ଆପଣ କ'ଣ ଭାବୁଛନ୍ତି?
ନା, ମୋ ମତରେ ସେମିତି କିଛି ହେବେନି। ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ ବି ନିଶ୍ଚିତ ରୂପରେ ସହଯୋଗ କରିବେ ଆଉ ଜିତେଇବାରେ ତାଙ୍କର ବି ଭୂମିକା ରହିବ। ଆଉ ସେ ତ କେବେ କହିନଥିଲେ କି ଦୀପାଳି ଦାସ କି ତାଙ୍କର ଝିଅ ଟିକେଟ୍ ପାଇଁ ସେ କେବେ ନିଜେ ମାନେ ରିକ୍ୱେଷ୍ଟ କରିନଥିଲେ କି କୌଣସି ଜାଗାରେ, ପ୍ରେସ୍ ଜାଗାରେ କି କୌଣସି ଜାଗାରେ କହିନଥିଲେ। ନିଶ୍ଚିତ ରୂପରେ ସେ ବିଜୁ ଜନତା ପାଇଁ ଦଳ ପାଇଁ ସେ କାମ କରିବେ ଆଉ ନିଶ୍ଚିତ ରୂପରେ ଅଲକା ମହାନ୍ତିକୁ ସେ ଜିତେଇବେ।
ଯେମିତି ଅଳକା ମହାନ୍ତି
ବିଲକୁଲ, ନିହାତି ଭାବରେ ଚିନ୍ମୟ, ଯେମିତି ଆପଣ ସୂଚନା ଦଉଥିଲେ, ନିହାତି ଭାବରେ ଯେମିତି ଆଲୋଚନା କରୁଥିଲେ ଯେ ଅଳକା ମହାନ୍ତିଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ଏବଂ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ନିହାତି ଭାବରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞ ବୋଲି କରିଛନ୍ତି ଏବଂ ଯାହା ଅଧୁରା ସ୍ୱପ୍ନ ରହିଯାଇଥିଲା ସ୍ୱର୍ଗତ କିଶୋର ମହାନ୍ତିଙ୍କର, ତାଙ୍କ ସ୍ୱାମୀଙ୍କର, ତାକୁ ପୂରଣ କରିବେ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର, ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଦିନ କେଇଟା ବାକି ରହିଛି ଉପନିର୍ବାଚନକୁ ଏବଂ ୟାରି ଭିତରେ ବୁଧବାର ଦିନ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହୁଛି ଏବଂ ଗତକାଲି ଭାରତୀୟ ଜନତା ପାର୍ଟି ଏବଂ ଆଜି ବିଜୁ ଜନତା ଦଳ ନିଜ ନିଜ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ୟା ପରେ କଂଗ୍ରେସର ପାଳି ପଡୁଛି ଏବଂ ଯଦି ଆମେ ବିଜୁ ଜନତା ଦଳ କଥା ଦେଖିବା, ତେବେ ଆଜି ନିହାତି ଭାବରେ ଅଳକା ମହାନ୍ତିଙ୍କୁ ଦଳ ଯେଭଳି ଭାବରେ ପ୍ରାର୍ଥୀ କରିଛି, ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଏବଂ ଅଳକା ମହାନ୍ତି ବି ନିଜେ କହିଛନ୍ତି ତାଙ୍କ ସ୍ୱାମୀଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଥିଲା ତାକୁ ସେ ଫୁଲଫିଲ୍ କରିବେ, ତାକୁ ପୂରଣ କରିବେ ଇଏ ନିର୍ବାଚନ ଯଦି ବୈତରଣୀ ସେ ପାର ହେଉଛନ୍ତି।
ନିହାତି ଭାବେ ଦୀପ୍ତି, ଦେଖନ୍ତୁ ଯେଉଁଭଳି ଭାବରେ ଚର୍ଚ୍ଚା ଲାଗି ରହିଥିଲା, ବହୁତ ଗୁଡ଼ିଏ ନାଁ ସାମ୍ନାକୁ ଆସିଥିଲା, ସେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଅଳକା ମହାନ୍ତି, ସ୍ୱର୍ଗତ କିଶୋର ମହାନ୍ତିଙ୍କର ପତ୍ନୀ, ତାଙ୍କୁ ଆଜି ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ତାଙ୍କ ନାଁ ଘୋଷଣା କରିଛନ୍ତି ଉପନିର୍ବାଚନ। ତେବେ ଆମ ସାଙ୍ଗରେ ଅଛନ୍ତି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର କିଛି ଭୋଟର ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି? ଯେଉଁଭଳି ଭାବରେ ଆପଣ ପ୍ରାର୍ଥୀ ଚାହୁଁଥିଲେ ସେଇଭଳି ଭାବରେ ପ୍ରାର୍ଥୀ ମିଳିଲା ଆପଣଙ୍କୁ?
ନିଶ୍ଚିତ ରୂପରେ ବିଜୁ ଜନତା ଦଳ କର୍ମୀ ମହଲରେ ଆନନ୍ଦ ରହିଛି, କାହିଁକିନା ଦିବଙ୍ଗତ ବିଧାୟକ ଯିଏକି ବିଜୁ ଜନତା ଦଳର ଏ ଜାଗାରେ ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ତାଙ୍କ ଧର୍ମପତ୍ନୀ ଅଲକା ମହାନ୍ତିଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସ୍ଥା ସ୍ଥାପନ କରିଛନ୍ତି। ନିଶ୍ଚିତ ରୂପରେ ଖୁସି ଅଛନ୍ତି ବିଜୁ ଜନତା ଦଳ। ବିଜୁ ଜନତା ଦଳ ସମସ୍ତ କର୍ମୀ ବିଗତ ପଞ୍ଚାୟତ ଆଉ ପୌର ନିର୍ବାଚନରେ ଯେମିତି ମାନ୍ୟବର ମନ୍ତ୍ରୀଙ୍କ ନେତୃତ୍ୱରେ ଏକଜୁଟ ହେଇକି ଲଢ଼ିଥିଲେ, ଆଗାମୀ ଦିନରେ ବି ଜିଲ୍ଲା ନେତୃତ୍ୱରେ ଏବଂ ଓଡ଼ିଶା ଅନ୍ୟ ଯେଉଁ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ନେତୃତ୍ୱକୁ ସ୍ୱୀକାର କରି ଆଗାମୀ ଦିନରେ ଅଲକା ମହାନ୍ତିଙ୍କ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଏବଂ ନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ବିଜୟ ହେବ।
ଆପଣ ସବୁବେଳେ କିଶୋର ମହାନ୍ତିଙ୍କ ସାଙ୍ଗେ ସାଙ୍ଗେ ପାଖେ ପାଖେ ରହୁଥିଲେ। ଅଳକା ମହାନ୍ତି କହିଛନ୍ତି କି ତାଙ୍କର ଯୋଉ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ରହିଯାଇଛି ତାକୁ ପୁରା କରିବେ, ତାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପରେ ଅନେକ କାର୍ଯ୍ୟକ୍ରମ ଯାହାକି ବିଗତ 2019 ନିର୍ବାଚନରେ ମଧ୍ୟ ଅଲକା ମହାନ୍ତି ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ସାଙ୍ଗରେ ରହି ନିର୍ବାଚନ ପ୍ରଚାରରେ ଭାଗ ନେଇଥିଲେ। ତାଙ୍କୁ ବି ବୟାନଗର ନିର୍ବାଚନ ମଣ୍ଡଳୀର ଅନେକ ସମସ୍ୟା ବିଷୟରେ ସେ ଅବଗତ ଅଛନ୍ତି ଏବଂ ଯାହା କାର୍ଯ୍ୟକ୍ରମ ଯେମିତି ବିସ୍ଥାପନର ଅନେକ ସମସ୍ୟା ଥିଲା, ବିଭିନ୍ନ ଜାଗାରେ ଅନେକ ସେତୁ ନିର୍ମାଣ କିଶୋର ମହାନ୍ତି ଯାହା ସବୁ ଆରମ୍ଭ କରିଯାଇଛନ୍ତି, ଅଲକା ମହାନ୍ତି ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ତାହା ପୂରଣ କରିବେ।
ନିହାତି ଭାବରେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା କେତେ ଖୁସି ଅଛନ୍ତି ଆପଣମାନେ?
ଆମେ ତ ବହୁତ ଖୁସି ଅଛୁ। ଆମେ କିଶୋର ଦାସ ୟୁଥ୍ ଥିଲା ଟାଇମ୍, ଆମେ +2 ପଢ଼ିଲା ବେଲେ ଆମେ ବ୍ରଜରାଜନଗର କଲେଜରୁ କିଶୋର ଦାସ ଆମେ ଅଛୁ ପୁରା ଷ୍ଟାର୍ଟିଂ ଯେତେବେଳେ କି ଭୋଟ ଦେବାରଟା କାଣା ଆମେ ଜାଣୁଥିଲୁ, ସେ ଟାଇମ୍ରୁ ଆମେ କିଶୋର ଦାସ ଆଛନ୍ ତକ ବି ଅଛୁ। ଆଉ ଅଲକା ମହାନ୍ତି ସାଙ୍ଗେ ଆମେ ସବୁବେଳେ ତାରମାନେ ତାଙ୍କ ଲାଗି, ଆଉ ସେମାନେ ତାରମାନେ ସେ ବଢ଼ିଆ କ୍ୟାଣ୍ଡିଡେଟ୍ ତାରମାନେ ଆମର ବ୍ରଜରାଜ ନହେଲେ କି କିଶୋର ମହାନ୍ତି ଯେନ୍ତା ଥିଲେ ଅଲକା ମହାନ୍ତି ବି ଏମିତି କାମ କରିକିରି ଆଗକେ।
ବିଲକୁଲ, ନିହାତି ଭାବରେ ଭୋଟର ମାନେ ବି ସନ୍ତୋଷ ନିହାତି ଭାବରେ ଆଶା ରଖିଛନ୍ତି, ଆଶା ବ୍ୟକ୍ତ କରୁଛନ୍ତି ଯେ କିଶୋର ମହାନ୍ତି ଯେଉଁଭଳି ଭାବରେ କାର୍ଯ୍ୟଧାରାକୁ ଆଗକୁ ନେଇଥିଲେ ଏବଂ ତାଙ୍କ ଅବର୍ତ୍ତମାନରେ, ତାଙ୍କ ବିୟୋଗ ପରେ ତାଙ୍କ ପତ୍ନୀ ଅଳକା ମହାନ୍ତି ବି ନିହାତି ଭାବରେ ସେଇ କାର୍ଯ୍ୟଧାରାକୁ ଆଗକୁ ବଢ଼ାଇବେ, ଏଇ ଆଶା ବର୍ତ୍ତମାନ ଭୋଟର ମାନେ ରଖୁଛନ୍ତି।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ କେତେ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ବିସ୍ତୃତ ଭାବରେ ସୂଚନାରେ ଯୋଡ଼ି ହୋଇଥିଲେ।